ବରଗଡ଼ ତୁରୁଙ୍ଗା ଗାଁରେ ଘରେ ପଶି ଗାଡ଼ି ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ, ୪ ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ସୋମବାର ରାତି 10ଟାରୁ 10:30 ମଧ୍ୟରେ ତୁରୁଙ୍ଗା ଗାଁର ମନୋଜ ମହାପାତ୍ରଙ୍କ ଘର କବାଟ ଭାଙ୍ଗି ଧସେଇ ପଶିଥିଲେ ୩୦ରୁ ୩୫ ଜଣ ଦୁର୍ବୃତ୍ତ। ପରିବାର ଲୋକଙ୍କୁ ବନ୍ଧୁକ, ଛୁରୀ, ଭୁଜାଲି ଦେଖାଇ ନେଇଯାଇଥିଲେ ନଗଦ 50,000 ଟଙ୍କା ସହ 10 ଭରି ସୁନା। ଦୁର୍ବୃତ୍ତ ୩ଟି ଚାରିଚକିଆ ଗାଡ଼ି, ୩ଟି ସ୍କୁଟି ଓ ଘରେ ଲାଗିଥିବା ୪ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ବଡ଼ କଥା ହେଉଛି, ଘଟଣା ଦିନ ୩୦ରୁ ୩୫ ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିଲେ। ହେଲେ ପୋଲିସ କେବଳ ୪ ଜଣଙ୍କୁ ଗିରଫ କରିବାରେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ତୁରୁଙ୍ଗା ଆତଙ୍କ ଘଟଣାରେ କିଛି ହାଇ ପ୍ରୋଫାଇଲ ବ୍ୟକ୍ତି ତଥା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ଛତ୍ରଛାୟାରେ ଥିବା ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ତେଣୁ ପୋଲିସ ଅପରାଧୀଙ୍କ ପାଖକୁ ଯିବାକୁ ସାହସ ଜୁଟାଇ ପାରୁନଥିବା ଚର୍ଚ୍ଚା। ତାହେଲେ କ'ଣ କେବଳ ୪ ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଯିବ ପୋଲିସ? ତଳତଳେ ଆରେଷ୍ଟ, ବଡ଼ ବଡ଼ିଆ କେବେ? ଜିଲ୍ଲାରେ ଏଭଳି ଗୁଣ୍ଡାଗର୍ଦ୍ଦି ବିରଳ। ଏକ ବଡ଼ ଆକ୍ସନ ନେଇପାରି ପୋଲିସ ଉଦାହରଣ ସୃଷ୍ଟି କରିପାରିବ ତ, ତାକୁ ନେଇ ପ୍ରଶ୍ନ। ସେପଟେ 5-10 ପାଉଚ ମଦ ଧରି ସାମ୍ବାଦିକ ସମ୍ମିଳନୀ କରୁଥିବା ପୋଲିସ ଏ ଘଟଣାରେ କାହିଁକି ମୌନ, ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
କିନ୍ତୁ ଦେଖାଯାଉଛି ଦିନକୁ ଦିନ ବରଗଡ଼ ଅଶାନ୍ତ ହୋଇପଡ଼ୁଛି ଏବଂ ବରଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆଇନ ଶୃଙ୍ଖଳା ଉପରୁ ଲୋକଙ୍କର ଆସ୍ଥା ତୁଟିବାରେ ଲାଗିଛି ଏବଂ ଏବେ ଯେଉଁ ନିକଟରେ ଯେଉଁ ଘଟଣା ଘଟିଗଲା ତୁରୁଙ୍ଗାରେ, ଦିନ ଦ୍ୱିପହରେ କିଛି ଦୁର୍ବୃତ୍ତ ଗୋଟେ ଘରେ ପଶିଲେ ଏବଂ ଯେଉଁଭଳି କାଣ୍ଡ ଭିଆଇଲେ, ସେ ପରିସ୍ଥିତି ଏବଂ ତା ପଛର କାହାଣୀ ଯାହା ଥାଉ ନା କାହିଁକି, ଏହା ନିଶ୍ଚିତ ଭାବରେ ଆମର ଆଇନ ଏବଂ ଶୃଙ୍ଖଳା ପରିସ୍ଥିତିକୁ ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଭଳି ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତରତାର ଘଟଣାରେ ପୋଲିସ ନିଶ୍ଚିତ ଭାବରେ ଏକ ନିରପେକ୍ଷ ତଦନ୍ତ କରିବା ଉଚିତ। ଏଥିରେ ମୁହଁ ଦେଖାଇବା ଉଚିତ ନୁହେଁ, କାରଣ ଏଇଟା କାହାର ଘରେ ପଶିଲେ ଏବଂ କିଏ ପଶିଲେ ଏଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋଟାମୋଟି ଭାବରେ ନାଗରିକଙ୍କ ସୁରକ୍ଷା ପ୍ରତି ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁତରାଂ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବା ଉଚିତ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ପୋଲିସ ନିଶ୍ଚିତ ଭାବରେ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସାରା ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ପୋଲିସ ପ୍ରତ୍ୟେକ ଜିନିଷ ପ୍ରତି ତୀକ୍ଷ୍ଣ ନଜର ରଖିବା ଉଚିତ, କାରଣ ବରଗଡ଼ର ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗୁଛି। କୌଣସି ପ୍ରକାର ଆପରାଧିକ କାର୍ଯ୍ୟକଳାପ ଯେତେବେଳେ ହେଉଛି, ପୋଲିସ ମୁହଁ ଦେଖା କାରବାର କରିବା ଉଚିତ ନୁହେଁ। ଏବଂ ଆମ ରାଜ୍ୟ ସରକାର ତ ସ୍ପଷ୍ଟ ଭାବରେ କହିଦେଉଛନ୍ତି ଯେ ଦୁର୍ନୀତିକୁ ସାମାନ୍ୟ ବି ପ୍ରଶ୍ରୟ ଦିଆଯିବ ନାହିଁ। ଦୁର୍ନୀତି କହିଲେ ଖାଲି ଟଙ୍କା ଦେବା ନେବା ନୁହେଁ, କୌଣସି ବି ନୀତିଗତ ନିଷ୍ପତ୍ତିର ବାହାରେ ଯାହା ହେଲା, ଆଇନ ବାହାରେ ଯାହା ହେଲା, ଶୃଙ୍ଖଳା ବାହାରେ ଯାହା ହେଲା, ତାହା ମଧ୍ୟ ଦୁର୍ନୀତି ଅଟେ। ଏବଂ ଏଭଳି ଏକ ସମ୍ବେଦନଶୀଳତା ଘଟଣାରେ ପୋଲିସ ନିଶ୍ଚିତ ଭାବରେ ସେ ଯିଏ ହେଉନା କାହିଁକି, କାରଣ ଆଇନ କହୁଛି ତୁମେ ଯିଏ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ଏଣୁକୁ ଆଇନ ଆଖିରେ ଧୂଳି ମାରିଦେବା ଉଚିତ ନୁହେଁ। ପୋଲିସ ତା'ର ଉପଯୁକ୍ତ ନିରପେକ୍ଷ ତଦନ୍ତ କରି ଯିଏ ବି ଦୋଷୀ ହୋଇଥାନ୍ତୁ ନା କାହିଁକି ଯେଉଁ ଘଟଣାରେ, ତାଙ୍କୁ ନିଶ୍ଚିତ ଭାବରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁମୋଦିତ ଭାବରେ କରିବା ଅତୀବ ଜରୁରୀ ଅଟେ। ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦିଆଯାଇ ପାରିବ ନାହିଁ। ପୋଲିସ ତାର କାମ ଯେତିକି କରିବା କଥା ଅବଶ୍ୟ ସେତିକି ପରିମାଣରେ କରୁନାହିଁ। ମନେ କରନ୍ତୁ ବରଗଡ଼ର ଏସ୍ପି, ବରଗଡ଼ ଏସ୍ପିଙ୍କୁ ସାରା ଜିଲ୍ଲାରେ ଦେଖି ନାହାନ୍ତି ସମସ୍ତେ। ଏସ୍ପିଙ୍କ କାମ ହେଲା ଖାଲି ସେ ବସିବେନି, ତାଙ୍କର ସବଅର୍ଡ଼ିନେଟ୍ ମାନଙ୍କୁ ଠିକ୍ ଭାବରେ ଠିକ୍ ଚେନ୍ରେ ନେବେ ଏବଂ ମଝିରେ ମଝିରେ ସେ ମଧ୍ୟ ସରପ୍ରାଇଜ୍ ଭିଜିଟ୍ ବିଭିନ୍ନ ୱାର୍ଡ଼ ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଉଚିତ, ଅଚାନକ ଗସ୍ତ କରିବା ଉଚିତ। ତା ଭିତରେ କ'ଣ ହେବ ଯେ ଅପରାଧ କାର୍ଯ୍ୟକଳାପ ଯେଉଁମାନେ ଭିଆଉଛନ୍ତି ତାଙ୍କ ଭିତରେ ଭୟ ସଞ୍ଚାରଣ ହେବ ଏବଂ ଏଇ ଭୟ ସଞ୍ଚାରଣ ସାଧାରଣ ନାଗରିକଙ୍କ ଜୀବନଯାପନ ଏବଂ ସୁରକ୍ଷା ପ୍ରତି ଯେଉଁ ପ୍ରଶ୍ନବାଚୀ ଉଠିଛି, ସେ ପ୍ରଶ୍ନବାଚୀକୁ ଉଠାଇ ଦେବାରେ ସାହାଯ୍ୟ କରିପାରିବ। ଏସ୍ପି ମହାଶୟ ଯେତିକି ସକ୍ରିୟ ହେବା କଥା ନିଶ୍ଚିତ ଭାବରେ ହେଉନାହାନ୍ତି। ସେ କର୍ମବ୍ୟସ୍ତତା ହେଉ ବା ଅନ୍ୟାନ୍ୟ କାରଣରୁ ହେଉ, ଏସ୍ପି ଯଦି ସକ୍ରିୟ ହେବେ ଏବଂ ପ୍ରତ୍ୟେକ ଥାନାକୁ ଆଲର୍ଟ କରିବେ, ୱାର୍ଣ୍ଣିଂ କରିବେ ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ଜାଗାରେ ବି ହେଉଛି, ସେଇ ଜାଗାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ବୋଲି ଯଦି ଏସ୍ପି ଗୋଟେ ଫର୍ମୁଲେସନ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଭୟ ସଞ୍ଚାର ହେବ ଏବଂ ଲୋକମାନେ ସାଧାରଣ ଭାବରେ ସ୍ୱଚ୍ଛନ୍ଦର ସହ ବଞ୍ଚିବାର, ଯେଉଁ ସୁରକ୍ଷାର ସହ ବଞ୍ଚିବାର ଅଧିକାର ପାଇବେ ଏବଂ ଖୁସିରେ ରହିପାରିବେ। ଯେତେବେଳେ ବି ଘଟଣା ସମ୍ବେଦନଶୀଳ ଏବଂ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ।
ଉଠୁଛି, ଯେଉଁ ଜାଗାରେ ମୌଳିକ ଅଧିକାର ଗୁଡ଼ିକ ବାଧାପ୍ରାପ୍ତ ହେଉଛି, ସେଇ ଜାଗାରେ ପୋଲିସ ଅତ୍ୟନ୍ତ ସମ୍ବେଦନଶୀଳତାର ଗ୍ରହଣ କରିବା ଦରକାର ଏବଂ ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇକରି ଲୋକମାନଙ୍କର ଆସ୍ଥା ପୋଲିସ ପ୍ରତି ରହିବ ଏବଂ ଏଥିରେ ସମାଜ ମଧ୍ୟ ସବୁବେଳେ ସହଭାଗିତା ଏବଂ ସହଯୋଗିତା କରିବା ପୋଲିସକୁ ବାଞ୍ଛନୀୟ ଅଟେ।